ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କମ୍ପୁଛି ଗାଁ। ରାଲି, ସଭା ସମିତି ବନ୍ଦ ଥିବାବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଫ୍ଲେକ୍ସ, ପୋଷ୍ଟର ସାଙ୍ଗକୁ ପୁସିଂ କାର୍ଡରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଖାଲି ସେତିକି ନୁହେଁ, ଆକର୍ଷଣୀୟ ଡିଜାଇନ୍ କରି ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର କରିବା ପାଇଁ ପ୍ରାର୍ଥୀମାନେ ବିଭିନ୍ନ ଡିଜାଇନରେ ସୋସିଆଲ ମିଡିଆରେ ପ୍ରଚାର କରିବାରେ ଲାଗିଛନ୍ତି।
ଏ ହେଉଛି କଟକର ଏକ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। ଚାଲିଛି ଫ୍ଲେକ୍ସ ପ୍ରିଣ୍ଟିଂ, ଭଳିକି ଭଳି ଡିଜାଇନ୍ ଏବଂ ଆକର୍ଷଣୀୟ ବ୍ୟାନର ପ୍ରସ୍ତୁତ। 3 ଫୁଟରୁ ଆରମ୍ଭ କରି 15 ଫୁଟିଆ ବ୍ୟାନରରେ ନିଜ ନିଜ ଫଟୋ ସହିତ ନିର୍ବାଚନୀ ଚିହ୍ନ। ନାମାଙ୍କନ ପରେ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବା ପରେ ଫ୍ଲେକ୍ସ, ପୋଷ୍ଟର, ବ୍ୟାନର ଏବଂ ପୁସିଂ କାର୍ଡ ଛପାଇବା ପାଇଁ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା, ଯାହାକୁ ନେଇ ବ୍ୟସ୍ତ ଏବେ ପ୍ରିଣ୍ଟିଂ ପ୍ରେସ୍ ଏବଂ ଡିଜାଇନର। ନିର୍ବାଚନ ସମୟ ଆସିଲେ ଏମାନଙ୍କ ଆଉ ଫୁର୍ସତ ନାହିଁ। କଟକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସହିତ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ପ୍ରାର୍ଥୀମାନେ ଏବେ ଧାଇଁଛନ୍ତି ବ୍ୟାନର ଏବଂ ପୋଷ୍ଟର ତିଆରି ପାଇଁ।
ହଜାର ହଜାର ପଞ୍ଚାୟତ, ସବୁଆଡ଼ୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ଆସନ୍ତି, କରନ୍ତି, ବହୁତ କୋଳାହଳ ରହେ। ସେମାନେ ପୋଷ୍ଟର କରିବାକୁ ଆସନ୍ତି, ପୁସିଂ କରିବାକୁ ଆସନ୍ତି, ବ୍ୟାନର କରିବାକୁ ଆସନ୍ତି, ଏଇସବୁ କାମ କରିବାକୁ ଆସନ୍ତି ସବୁ। ତେଣୁ ବଡ଼ କାମ ସବୁ ଏଠିକି ଆସୁଛି, କାମ ବି ଅଧିକା ହେଉଛି।
ଯେତେବେଳେ ସେଇଟା ନିର୍ବାଚନ ହେଉଛି, ଗୋଟେ ସେଇଟା 5 ବର୍ଷ ଥରେ ଗୋଟେ ସମସ୍ତଙ୍କର ଖୁସି ଆସେ। ଏଇଟା ଗୋଟେ କାମ ହୁଏ, ସମସ୍ତେ ଦୁଇ ପଇସା, ଯିଏ ବି ଯାହା କାମ କରନ୍ତି ଦୁଇ ପଇସା ପାଆନ୍ତି। ପାଇବା ଉଦ୍ଦେଶ୍ୟରେ ଆମର ପୁସିଂ କାର୍ଡ଼, ପୋଷ୍ଟର ଏଇଗୁଡ଼ା ତ ଆମର ମେନ୍ କାମ ଆଉ।
କୋଭିଡ କଟକଣାରେ ଏଥର ନିର୍ବାଚନ ହେଉଥିବାରୁ ପ୍ରାର୍ଥୀଙ୍କୁ ରାଲି ଏବଂ ସଭା ସମିତି ମନା। ଡୋର ଟୁ ଡୋର ପ୍ରଚାର କରିବା ପାଇଁ ମାତ୍ର 10 ଜଣଙ୍କୁ ଅନୁମତି, ଯେଉଁଥିପାଇଁ ଏଥର ଫୋକସ୍ରେ ପୋଷ୍ଟର ଏବଂ ବ୍ୟାନର। ବଡ଼ ବଡ଼ ବ୍ୟାନରରେ ମାଛ, ସୂର୍ଯ୍ୟ, ବସ୍, ଛତା, କେଟଲି ଭଳି ଚିହ୍ନ ସହିତ କିଏ ଧର୍ମର ହେବ ଜୟ ତ ଆଉ କିଏ ଏ ନିର୍ବାଚନ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର ଭଳି ସ୍ଲୋଗାନ ଲେଖାରେ ଭୋଟରଙ୍କୁ ହାତେଇବା ପାଇଁ ଜୋର ଲଗାଇ ଦେଇଛନ୍ତି। ପୁସିଂ କାର୍ଡ ବି ପଛରେ ନାହିଁ। ଭୋଟର ଯେତିକି ତାଠାରୁ ଢେର ଅଧିକ। ଏହାଛଡ଼ା ସୋସିଆଲ ମିଡିଆରେ ମଧ୍ୟ ଚାଲିଲାଣି ପ୍ରଚାର ପ୍ରସାର। ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଆରମ୍ଭ କରିଦେଲେଣି ପ୍ରଚାର। ଫଟୋ, ଭିଡିଓ ସହିତ ନିର୍ବାଚନୀ ଗୀତ ଯୋଡ଼ି ମେସେଜ ପଠାଇବା କାମରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ ଏବଂ ସମର୍ଥକ।
ସାଧାରଣତଃ ଏବେ କୋଭିଡ଼ ଯୋଗୁଁ ଆମର ଯେଉଁ ରାଲି ସେ ଆଉ ସବୁ ବନ୍ଦ ଅଛି। ସେଥିପାଇଁ କିଛି ପୁସିଂ କାର୍ଡ଼ ଆଉ ପୋଷ୍ଟର, ସୋସିଆଲ ମିଡ଼ିଆ ଉପରେ ଆମେ ଏଥର ଅଧିକ ଫୋକସ୍ କରୁଛୁ। ସୋସିଆଲ ମିଡ଼ିଆରେ ଇଏ ପ୍ରଚାର କରୁଛୁ ଏବଂ ଘର ଡୋର୍ ଟୁ ଡୋର୍ ଜଣେରୁ ଦୁଇ ଜଣଙ୍କୁ ଯାଇ ଭେଟିକି ପୁସିଂ କାର୍ଡ଼ ଦେଇ ଏବଂ ବ୍ୟାନର ମାଧ୍ୟମରେ ଆମେ ପ୍ରଚାର କରୁଛୁ।
ମୋ ସାଙ୍ଗ ଜଣେ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ପୁସିଂ ପାଇଁ ଆସିଥିଲି, ବ୍ୟାନର ପାଇଁ ଆସିଥିଲି। ଆଉ ବେଶୀ କରି ଫୋକସ୍ ରହୁଛି ପୋଷ୍ଟର, ବ୍ୟାନର ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକିରି କେମିତି।
କରୋନା ପାଇଁକି କିଛିଟା କଟକଣା ଲାଗୁ ହେଇଛି ଯେ ଗ୍ୟାଦରିଂ ହେଇପାରିବନି, ଲୋକମାନେ ସମ୍ମିଳନୀ କରିପାରିବେନି। ସେଇଥିପାଇଁ ପୁସିଂ କାର୍ଡ଼ ମାନେ ଡୋର୍ ଟୁ ଡୋର୍ ବୁଲିକିନି ତାଙ୍କୁ ଦେବା ପାଇଁ ପଡ଼ିବ। ତାପରେ ବ୍ୟାନରଟା ବି ମାରିଲେ ଲୋକମାନେ ଦେଖିବେ।
ମାଳ ମାଳ ପୋଷ୍ଟର ଏବଂ ବ୍ୟାନରର ପ୍ରତିଯୋଗିତା ଭିତରେ ଭୋଟର ବି ଜଗିଛନ୍ତି ପ୍ରାର୍ଥୀଙ୍କ ଗତିବିଧି। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଆପାତତଃ ମନ ସ୍ଥିର କରିସାରିଲେଣି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।